ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲ କନଫରେନ୍ସ ହଲ୍ରେ ସାଇବର ସୁରକ୍ଷା ସଚେତନତା ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ଉପସ୍ଥିତ ରହିଥିବା ବେଳେ ସଚେତନତା ମାଧ୍ୟମରେ ସାଇବର ଠକେଇ ରୋକାଯାଇପାରିବ ବୋଲି ଜିଲ୍ଲାପାଳ ଓ ଏସ୍ପି ଆହ୍ୱାନ ଦେଇଥିଲେ। ବର୍ତ୍ତମାନ ଯୁଗରେ ସମସ୍ତେ ମୋବାଇଲ ବ୍ୟବହାର କରୁଛନ୍ତି ଓ ଅନଲାଇନ୍ ସେବା ପାଉଛନ୍ତି, କିନ୍ତୁ ସୋସିଆଲ ମିଡିଆ, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ ଭଳି ସାଇଟ୍ ଜରିଆରେ ସାଇବର ଠକମାନେ ପ୍ରଲୋଭିତ କରି ସାଇବର ଠକେଇ କରୁଛନ୍ତି। ବିଶେଷ କରି ଅଧିକ ଟଙ୍କା ରୋଜଗାର କରୁଥିବା ବ୍ୟକ୍ତିମାନଙ୍କୁ ସାଇବର ଠକମାନେ ଟାର୍ଗେଟ କରୁଛନ୍ତି। ତେଣୁ ସଚେତନ ରହିଲେ ଯାଇ ସୁରକ୍ଷିତ ରହିପାରିବା। ଏନେଇ ମାସେ ଧରି ବଲାଙ୍ଗୀର ଜିଲ୍ଲା ସାରା ସାଇବର ସଚେତନତା ରଥ ବୁଲିବ, ଯାହାକୁ ଗୁରୁବାର ବଲାଙ୍ଗୀର ଜିଲ୍ଲାପାଳ ଓ ଏସ୍ପି ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି।
ଆମେ ଆମ ଜିଲ୍ଲାରେ ସାଇବର ସୁରକ୍ଷା ଅଭିଯାନଟା ଲଞ୍ଚ କରିଛୁ। ଏଇଟା ଗୋଟେ ୱାନ୍ ମନ୍ଥ ପାଇରେ ଇନିସିଏଟିଭ୍। ତ ଏଇଟା କଣ୍ଟିନ୍ୟୁଅସଲି ଆମେ ଆୱେରନେସ୍ କରାଉଛୁ ଆମର ସେଇ ଇଏରେ କେମିତି ଆମେ, ଆପଣ ସମସ୍ତେ ଜାଣିଛନ୍ତି, ସାଇବର କ୍ରାଇମ୍ ଯଦି ଆମକୁ ଆଭଏଡ଼ କରିବାର ଅଛି ତ ତାର ପ୍ରିଭେନ୍ସନ୍ ସବୁଠୁ ବେଷ୍ଟ ସଲ୍ୟୁସନ୍। ତ ଆମର ଲୋକମାନେ କେମିତି ତାକୁ ଆୱେର୍ ହେବେ, ଯେଉଁଠିକି ଆମେ ଜାଣୁଛୁ ସବୁବେଳେ ଆମକୁ ଅଲଗା ଅଲଗା କଲ୍ ଆସୁଛି। ଆମେ ସମସ୍ତେ କଲ୍ ରିସିଭ୍ କରୁଛୁ, ମେସେଜ୍ ରିସିଭ୍ କରୁଛୁ, ଫେସବୁକ୍ରେ, ଇନଷ୍ଟାଗ୍ରାମରେ, ଟ୍ୱିଟରରେ, ସବୁ ଇଏରେ ଆମେ ମେସେଜ୍ ରିସିଭ୍ କରୁଛୁ। ବିଭିନ୍ନ ଟାଇପ୍ରେ ଲିଙ୍କ୍ ଆସୁଛି, ସେମାନେ କହୁଛନ୍ତି ଫ୍ରଡ଼ଷ୍ଟର ବ୍ୟାଙ୍କଠୁ କଲ୍ କରୁଛୁ, କ୍ରେଡ଼ିଟ୍ କାର୍ଡ଼ କମ୍ପାନୀଠୁ କରୁଛୁ, ଆପଣଙ୍କୁ ଲଟେରୀ ଆସିଛି ୟା କେଉଁଠି କଲେଜଠୁ କଲ୍ କରୁଛୁ। ତ ସବୁ ତାଙ୍କ ପାଖରେ ଆମର ଡେଟା ବି ରହୁଛି। ଏବେ ଆପଣ ଜାଣୁଛନ୍ତି ଡିଜିଟାଲ ଦୁନିଆରେ ଡେଟା ପ୍ରାଇଭେସିଟା ବହୁତ ଇମ୍ପୋର୍ଟାଣ୍ଟ। ତ ସେଇ ହିସାବରେ ସେମାନେ ଆମକୁ କଲ୍ କରୁଛନ୍ତି ଆଉ ଟାର୍ଗେଟେଡ଼ ତାଙ୍କର ମଡସ୍ ଅପରାଣ୍ଡି ରହୁଛି, ସବୁବେଳେ ଅପଡେଟେଡ଼ ରହୁଛନ୍ତି ସେମାନେ। ତ ତାକୁ ହ୍ୟାଣ୍ଡେଲ୍ କରିବା ପାଇଁ ବେଷ୍ଟ ସଲ୍ୟୁସନ୍ is prevention. ତ ତା ପାଇଁ ମୁଁ ଆମର ପୁଲିସ ପ୍ରଶାସନକୁ ବି ଧନ୍ୟବାଦ ଦେବି, ସେମାନେ ଗୋଟେ ଭଲ ଇନିସିଏଟିଭଟା ଷ୍ଟାର୍ଟ କରିଛନ୍ତି ଆଉ ଆପଣ ବି ବହୁତ ଇମ୍ପୋର୍ଟାଣ୍ଟ ଅଛନ୍ତି ଏଇ ଭିତରେ। ତ ମୁଁ ଆପଣଙ୍କୁ ବି ଅନୁରୋଧ କରିବି, ଆପଣଙ୍କ ଜରିଆରେ ତାର ବେଶୀ ଆମେ ଆୱେରନେସ୍ କେମିତି କରିବା ଫର୍ ପ୍ରିଭେନ୍ସନ୍, ଯେମିତିକି ଅନନୋନ୍ ନମ୍ବରଠୁ ଭିଡ଼ିଓ କଲ୍ ଉଠାଇବାର ହଉ, କାହାକୁ OTP ସେୟାରିଂଟା ହଉ ୟା ବ୍ୟାଙ୍କଠୁ ଯଦି କଲ୍ ଆସୁଛି ଆପଣ ବ୍ୟାଙ୍କ ବ୍ରାଞ୍ଚରେ ଯାଆନ୍ତୁ। ଏବେ ନୂଆ ଗୋଟେ ଆଉ ଆସିଛି ଡିଜିଟାଲ ଆରେଷ୍ଟଟା, ସେଇଟା ବି ଆମେ ସବୁବେଳେ ଦେଖୁଛୁ। କଷ୍ଟମ୍ସଠୁ କଲ୍ ଆସୁଛି, ଇନକମ୍ ଟ୍ୟାକ୍ସଠୁ କଲ୍ ଆସୁଛି, ଏମିତି କରିକି ସେମାନେ ପୁରା ଫ୍ରଡ଼୍ କରୁଛନ୍ତି। ତ ତାର ବାବଦରେ ଆୱେରନେସଟା ବହୁତ ଇମ୍ପୋର୍ଟାଣ୍ଟ।
Honorable CM sir Bhubaneswar state wide cyber awareness campaign inaugurate କରିସାରିଲା ପରେ ଆଜି ବଲାଙ୍ଗୀର ଜିଲ୍ଲାରେ ଆମେ district wide cyber awareness campaign ଆରମ୍ଭ କରୁଛୁ। ଏଥିରେ ଆମେ ସବୁ blocks, police stations, tehsil, block offices ମଧ୍ୟରେ ଯେଉଁଟା ସ୍କୁଲ ଅଛନ୍ତି, ଆମେ ସ୍କୁଲ ପିଲାଠୁ ନେଇକି ମହିଳାମାନେ, ଏଲ୍ଡର, ସିନିୟର ସିଟିଜେନ୍ ସମସ୍ତଙ୍କୁ ଆମେ ଟାର୍ଗେଟ୍ ଗ୍ରୁପ୍ ରହିବ। ଏଥିରେ ଆମେ ବିଭିନ୍ନ ପ୍ରକାର ଯେଉଁ ସାଇବର କ୍ରାଇମ୍ ହେଉଛି, ସେ ସାଇବର କ୍ରାଇମ୍ ଏମିତି ଗୋଟେ ଜିନିଷ ଅଛି, ସେ ସାଇବର କ୍ରାଇମ୍ ଯେଉଁ କ୍ରିମିନାଲ୍ସ ଇନଭଲ୍ଭ ଅଛି ସେ ସବୁ ଫେସଲେସ୍ ଅଛି, ଆଇଡେଣ୍ଟିଟିଲେସ୍ ଅଛି। ସେ କିଏ ଜାଣିବେ ନାହିଁ, ସେ କେଉଁଠି ଅଛନ୍ତି କିଏ ଜାଣିବେ ନାହିଁ। ସେଥିପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଅଛି and cyber crime continuously evolving nature ଅଛି। ଆଗରୁ ଏମିତି ଗ୍ରିଡି ଅର୍ ଲଟେରୀ ଟାଇପ୍ର ସ୍କାମ୍ ଥିଲା, ଫିସିଂ ଟାଇପ୍ ଥିଲା, ଏ ଆଜି ଏଭଲ୍ଭ ହେଇକି ଏମିତି ଡିଜିଟାଲ ଆରେଷ୍ଟ ମାଧ୍ୟମରେ କିନ୍ତୁ ଫିନାନ୍ସିଆଲ ଫ୍ରଡ୍ ବହୁତ ଏଭଲ୍ଭ ହେଇଯାଇଛି। ସେଥିପାଇଁ ଯେଉଁ ନୂଆ ନୂଆ ଟେକ୍ନିକ୍ ସେମାନେ ଯେଉଁ ଦ୍ୱାରା କ୍ରାଇମ୍ କରୁଛି, ସେ ସବୁ ଆମେ ପବ୍ଲିକକୁ ଜଣାଇବେ ଆଣ୍ଡ ଯେମିତି ସମସ୍ତଙ୍କର ଭଲନରାବିଲିଟିକୁ ଆମେ କମ୍ କରିବେ, ତା ଉପରେ ଆମେ ଫୋକସ୍ ରହିବ।
ସେହିପରି ଝାରସୁଗୁଡ଼ା ଜିଲ୍ଲାର ଏମ୍ସିଏଲ୍ ଅଡିଟୋରିୟମ ହଲ୍ଠାରେ ସାଇବର ସଚେତନ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରାଯାଇଛି। ଏହି ଅବସରରେ ଝାରସୁଗୁଡ଼ା ଜିଲ୍ଲାପାଳ, ଝାରସୁଗୁଡ଼ା ଏସ୍ପିଙ୍କ ତତ୍ତ୍ୱାବଧାନରେ ସାଇବର ଠକେଇ ନେଇ ଏକ ସଚେତନତା ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ ଅଞ୍ଚଳର ବୟୋଜ୍ୟେଷ୍ଠ ବ୍ୟକ୍ତି, ଗଣମାଧ୍ୟମ ପ୍ରତିନିଧି, ଛାତ୍ରଛାତ୍ରୀ, ସଚେତନ ନାଗରିକ ଉପସ୍ଥିତ ଥିଲେ। ଏହି ସଚେତନତା ଉତ୍ସବରେ ସମସ୍ତେ ସଂକଳ୍ପ କରିଥିଲେ ଯେ ସାଇବର ଠକର ଶିକାର ହେବା ନାହିଁ ବା କୌଣସି ଅଜଣା ଲିଙ୍କ ବା ଓଟିପି କାହାରିକୁ ସେୟାର କରିବେ ନାହିଁ।
ପୁରା ଓଡ଼ିଶାରେ ଏଇଟା ପ୍ରୋଗ୍ରାମ ଚାଲିଛି। ଏଠି ଆଜି ଝାରସୁଗୁଡ଼ାରେ ଆମେ ତାର ଇନୋଗ୍ରେସନ୍ କରିଛୁ। ଏଇଟା ସାଇବର ସେଫ୍ଟି ପାଇଁ କରିଛୁ। ଆପଣ ଜାଣୁଥିବେ, ଯେମିତି ଆମର ସୋସିଆଲ ମିଡ଼ିଆ ବଢ଼ିଛି, ଯେମିତି ଆମର ଟେକ୍ନୋଲୋଜି ବଢ଼ିଛି, ସେଇ ହିସାବରେ ଆମର ଫାଇନାନ୍ସିଆଲ ଫ୍ରଡ଼୍ ବି ବଢ଼ିଛି। ଆଉ cyber safety awareness campaign through ଆମେ ସମସ୍ତଙ୍କୁ ସଚେତନ କରୁଛୁ କି ସେମାନେ ଟିକେ ଆୱେର୍ ହେବେ। କିଛି ବି OTP ଗଲା ୟା କିଛି ବି ଲିଙ୍କ ଗଲା ୟା ଏମିତି ଇଭନ୍ ଆମର ATM ଯେଉଁ ଆମେ ବ୍ୟବହାର କରୁଛୁ, ସେଟା ବି ଯଦି ଆମେ ପ୍ରପରଲି ବ୍ୟବହାର କରିବୁ ନାହିଁ ତ ସେଟା ଫ୍ରଡ଼୍ ହେବାର ଚାନ୍ସ ଅଛି। ତ ୟା ବିଷୟରେ ଆମର ଝାରସୁଗୁଡ଼ା ହେଉଛି ଏକ ଫାଇନାନ୍ସିଆଲ ହବ୍। ଏଠି ବହୁତ ସାରା ବିଜନେସମ୍ୟାନ୍ ଅଛନ୍ତି, ଛୋଟ ଛୋଟ MSME ଅଛନ୍ତି, ବ୍ୟାପାରୀ ଅଛନ୍ତି। ତ ତାଙ୍କ ଭିତରେ ବି ଆୱେରନେସ୍ ରହିବା କଥା କି ସେମାନେ କେମିତି ଇଏ।
ଅଲ୍ ଟେକ୍ନୋଲୋଜି ଯେଉଁ POS machine ଅଛି, କେମିତି ତାକୁ ଇଏ କରିବେ, ବ୍ୟବହାର କରିବେ, ସୋ that କାହା ସାଙ୍ଗେ ଫ୍ରଡ୍ ହେବ ନାହିଁ। ଆଉ ସୋସିଆଲ ଯଦି ସାଇବର ଫ୍ରଡ୍ ହେଲା ତ ସେଇଟା ବହୁତ ଏକ ମେଣ୍ଟାଲି ବି ଟୋଲ୍ ନେଉଛି ସମସ୍ତଙ୍କ ଉପରେ। ଆମେ ସମସ୍ତଙ୍କୁ ଡାକିଥିଲୁ ଏଠି, ସିନିୟର ସିଟିଜେନ୍ ବି ଥିଲେ ସେଠି, ଷ୍ଟୁଡେଣ୍ଟସ୍ ମାନେ ବି ଥିଲେ। ଷ୍ଟୁଡେଣ୍ଟସ୍ ମାନେ ବି ହେଉଛି ସାଇବର ଫ୍ରଡ୍ର ଶିକାର ହେଉଛି। ଏଟା କେବଳ ଫାଇନାନ୍ସିଆଲ ନାହିଁ, ବଟ୍ ସେଟା ଟିକେ ସୋସିଆଲ ମିଡ଼ିଆର ତାଙ୍କର କ୍ୟାରେକ୍ଟର ଆସାସିନେସନ୍ ହେଇଗଲା ୟା ଥେଫ୍ଟ, ମାନେ ତାଙ୍କର ଯେଉଁ ଆଇଡେଣ୍ଟିଟି ଅଛି ସେଟା ବି ଥେଫ୍ଟ ହେବାର ଚାନ୍ସ ଅଛି। ଆମେ ଏ ମାଧ୍ୟମରୁ ସମସ୍ତଙ୍କୁ ସଚେତନ କରିବା ପାଇଁ ଚାହୁଁଛୁ କି ସାଇବର ସେଫ୍ଟି ରିଲେଟେଡ୍ ଟିକେ ସତର୍କ ରହିବେ ଆଉ ସୋସିଆଲ ମିଡ଼ିଆ ବ୍ୟବହାର କରିବେ, ବଟ୍ ଆୱେରନେସ୍ ବି ରହିବେ।
ଆମେ ଝାରସୁଗୁଡ଼ା ପୋଲିସ ତରଫରୁ, ଏଣ୍ଟାୟାର ଓଡ଼ିଶା ପୋଲିସ ତରଫରୁ we are launching cyber safety campaign 2025। ତାଙ୍କର ବେସିକ୍ ମନ୍ତ୍ର ଅଛି stop, verify and be secure. Entire ଡିଷ୍ଟ୍ରିକ୍ଟରେ ଆମେ ଏଣ୍ଟାୟାର ନେକ୍ସଟ ୱାନ୍ ମନ୍ଥ ଆମେ ସଚେତନ ଆମେ କ୍ୟାମ୍ପେନ୍ସ ଆମେ କରିବୁ। ଆମର ସାଇକେଲଥାନ୍ ଅଛି, ୱାକାଥାନ୍ ଅଛି, ଡିବେଟ୍ କମ୍ପିଟିସନ୍ ରହିବ। ସୋ ଆପଣ ଜାଣୁଛନ୍ତି, ବହୁତ ଗୁଡ଼ାଏ ସାଇବର ଫ୍ରଡ଼୍ ହେଉଛି, ଇନଭେଷ୍ଟମେଣ୍ଟ ସ୍କାମ୍ ଅଛି, ସେକ୍ସଟର୍ସନ୍ ଅଛି, ଦେନ୍ ଆମର ଅନଲାଇନ୍ରେ ସାଇବର ଷ୍ଟକିଂ ହେଉଛି, ଦେନ୍ ହୋଟେଲ ସ୍କାମ୍ ଅଛି। ସେ ବିଷୟରେ ଆମେ ହରେକ ବ୍ଲକ୍, ଆମର ହରେକ ସ୍କୁଲ ଆମେ ଯାଇକି ସେଇଟା ଆମେ ସଚେତନତା ଆମେ କରିବୁ।
ତେବେ ସାଇବର ଠକେଇରୁ ଲୋକଙ୍କୁ ସୁରକ୍ଷା ଦେବା ସହ ସଚେତନତା ସୃଷ୍ଟି କରିବା ପାଇଁ ବାରିପଦାର ସ୍ଥାନୀୟ ଶହୀଦ ସ୍ମୃତି ଭବନଠାରେ ମଧ୍ୟ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ସାଇବର ସୁରକ୍ଷା ସଚେତନତା ଅଭିଯାନ 2025 ସମ୍ବନ୍ଧୀୟ ଏକ ଜିଲ୍ଲାସ୍ତରୀୟ ମେଗା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏହି ସାଇବର ସୁରକ୍ଷା ସଚେତନତା ଅଭିଯାନର ମୂଳ ଉଦ୍ଦେଶ୍ୟ ହେଉଛି ସମାଜର ସବୁ ବର୍ଗର ଲୋକଙ୍କୁ ସାଇବର ଠକେଇରୁ ସୁରକ୍ଷା ଦେବା। ପରିବର୍ତ୍ତିତ ସମୟ ଅନୁସାରେ ସାଇବର ଠକମାନେ ମଧ୍ୟ ସେମାନେ ସେମାନଙ୍କ କୁଟିଳ ବୁଦ୍ଧି ପ୍ରୟୋଗ କରି ନୂତନ ଅଭିନବ ଉପାୟ ଅବଲମ୍ବନ କରି ଆଶ୍ଚର୍ଯ୍ୟଜନକ ଭାବେ ଲୋକମାନଙ୍କୁ ସେମାନଙ୍କର ଶିକାର ବନାଉଛନ୍ତି। ଏଥିରୁ ରକ୍ଷା ପାଇବା ପାଇଁ ପ୍ରଥମେ ନିଜକୁ ସଚେତନ ହେବାକୁ ପଡ଼ିବ ବୋଲି କୁହାଯାଇଛି। କୌଣସି ପରିସ୍ଥିତିରେ ସାଇବର ଠକେଇର ଶିକାର ହେଲେ 1930 ନମ୍ବରରେ କଲ୍ କରି କିମ୍ବା ସାଇବର କ୍ରାଇମ୍ ପୋର୍ଟାଲରେ ରିପୋର୍ଟ କରିବା ଏବଂ ସାଇବର ଥାନାର ସହାୟତା ନେବା ପାଇଁ ପରାମର୍ଶ ଦିଆଯାଇଛି।
ସାଇବର ସଚେତନ କାର୍ଯ୍ୟକ୍ରମ ଜିଲ୍ଲା ପ୍ରଶାସନ ତରଫରୁ ଆୟୋଜନ କରାଯାଇଥିଲା। ଏଠି ଆମର ସମସ୍ତ ଜିଲ୍ଲାର ଜିଲ୍ଲା ପ୍ରଶାସନ ତଥା ଆମର ସମସ୍ତ ବୁଦ୍ଧିଜୀବୀ ଏଠି ଉପସ୍ଥିତ ଅଛନ୍ତି। ତେଣୁ ଆଜି କିପରି ଆମେ ଜିଲ୍ଲାକୁ ସାଇବର ଠକେଇରୁ ମୁକ୍ତ କରିବା, ସେଥିପାଇଁ ଏ କାର୍ଯ୍ୟକ୍ରମ ଆୟୋଜନ ହେଇଛି। ତେଣୁ ଆମେ ବିଶେଷ କରି ଆମ ସମାଜ ଏବେ ଆଧୁନିକତା ଆଡ଼େ ଗତି କରୁଛି ଦ୍ରୁତ ଗତିରେ। କିପରି ଆମେ ସୋସିଆଲ ମିଡ଼ିଆ ଏବଂ ଇଣ୍ଟରନେଟ୍ ଜରିଆରେ ଆମେ ଆମ ଜୀବନର ଅଂଶ ବିଶେଷ ହେଇସାରିଛି। ତେଣୁ ନିଶ୍ଚିତ ଭାବେ ମୁଁ କହିବି, ଆମେ ସକାଳେ ଆଗେ ଉଠିଲେ ମାନେ ଆଗ ଫୋନ୍ଟାକୁ ଆମେ ଖୋଜୁଛୁ। ତେଣୁ ଏବେ ଯେଉଁ ଦ୍ରୁତ ଗତିରେ ଚାଲିଛି ସୋସିଆଲ ମିଡ଼ିଆ କିମ୍ବା ଆମର ଯେଉଁ ଇଣ୍ଟରନେଟ୍ ଡିଜିଟାଲ ଚାଲିଛି, ତେଣୁ ନିଶ୍ଚିତ ଭାବେ ମୁଁ କହିବି ଆମେ ଯେଉଁ ଠକେଇ ହେଉଛୁ, ବିଶେଷ କରି ଶିଶୁମାନେ, ମହିଳାମାନେ ଏବଂ ସମାଜର ଶିକ୍ଷିତ ଲୋକ ବି ବ୍ୟାଙ୍କ ଜରିଆରେ କୁହନ୍ତୁ, ସେ ଯେତେ ସବୁ ଇଣ୍ଟରନେଟ୍ ହେଉ କିମ୍ବା ଯେ ଆମର ସବୁ କ୍ଷେତ୍ରରେ ଆମେ ଯେଉଁ ଠକେଇ ଶିକାର ହେଉଛୁ, ସେ ଶିକାରକୁ କିପରି ଆମେ ରୋକିବା, ସେଥିପାଇଁ ଆଜି ଏ ସଚେତନ ଦିବସ ପାଳନ କରୁଛୁ ଆମେ ସମସ୍ତେ। ତେଣୁ ଆସନ୍ତୁ ଆମେ ସମସ୍ତେ କିପରି ଇଏ ଠକାମିର ଶିକାର ନ ହେବା, ସେଥିପ୍ରତି ଆମେ ସମସ୍ତେ ଆଜି ଶପଥ ମଧ୍ୟ ନେଇଛୁ, ସଂକଳ୍ପ ନେଇଛୁ।
ସାଇବର ସେଫ୍ଟି ଆୱେରନେସ୍ କ୍ୟାମ୍ପେନ୍ ପାଇଁ ପୁରା ଷ୍ଟେଟ୍ରେ ଆମର ଗୋଟେ ମାସ ପାଇଁ ଆମର ଆୱେରନେସ୍ କ୍ୟାମ୍ପେନ୍ ଚାଲୁଛି। ତ ସେ ରିଲେଟେଡ୍ ଆମର ମୟୂରଭଞ୍ଜ ଜିଲ୍ଲାରେ ଆଜି ଗୋଟେ ମେଗା ଇଭେଣ୍ଟ କରାହେଇଛି, ଯୋଉଠି ସବୁ ବୁଦ୍ଧିଜୀବୀ ମାନେ ଆଉ government officials or student
ଏହି ଅପରାଧକୁ ରୋକିବା ପାଇଁ ଆମ ସରକାର ସବୁବେଳେ ଗୁରୁତ୍ୱ ଦେଉଛନ୍ତି ଏବଂ ଏଥିପାଇଁ ସାଇବର ପୋଲିସକୁ ଶକ୍ତିଶାଳୀ କରିବା, ସଚେତନତା ବୃଦ୍ଧି କରିବା ଓ ସୁରକ୍ଷିତ ଡିଜିଟାଲ ପରିବେଶ ଗଠନ କରିବା ଭଳି ପଦକ୍ଷେପମାନ ଗ୍ରହଣ କରିଛନ୍ତି।
ସ୍କୁଲ୍ସ ପାର୍ଟିସିପେଟ୍ କରିଛନ୍ତି। ଏ ପ୍ରୋଗ୍ରାମରେ ଆମେ ସମସ୍ତଙ୍କୁ ସାଇବର ସଚେତନତା ପାଇଁ ଗୁରୁତ୍ୱ ଏକ୍ସପ୍ଲେନ୍ କରିକି ଆଉ ସେଇ ସହିତ ଆମର ଫଲୋଅପ୍ ଚାଲୁଛି। ଆଉ ଆମର ପୁରା ଜିଲ୍ଲାରେ ଏମିତି ବହୁତ ପ୍ରୋଗ୍ରାମ୍ସ ହେବ ସବୁ ବ୍ଲକ ଲେଭେଲରେ ବି ଆଉ ଆମର ଜିପି ଲେଭେଲରେ ବି ସବୁଆଡ଼େ ଆମର ଆଗାମୀ ଦିନରେ ସାଇବର ରଥ ଚାଲିବ और various events plan କରାଯାଉଛି, ତାକି ଆମର ସମସ୍ତଙ୍କୁ ସାଇବର ସଚେତନତା କରିକି ଆମେ ସମସ୍ତେ ମିଳିମିଶିକି ସାଇବର କ୍ରାଇମକୁ ଆମେ ସାମ୍ନା କରିପାରିବୁ।
ଏ ବର୍ଷ ଓଡ଼ିଶା ସରକାର ରାଜ୍ୟବାସୀଙ୍କୁ ସଚେତନ କରାଇବା ଲକ୍ଷ୍ୟ ନେଇ ସାଇବର ସିକ୍ୟୁରିଟି 2025 ପାଳନ କରୁଛନ୍ତି। ଆଜି ସେହି
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟି, ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡା, ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।